ନାଇଁ, ଯେଉଁମାନେ ଇଲିଗାଲି ଗାଡ଼ି ଡ୍ରାଇଭିଂ କରୁଥିବେ କି ଏଠି ମାନୁନଥିବେ, ନ ମାନିକରି ଗାଡ଼ି ଯଦି କିଏ ପଳେଇଯିବ ଚାଲାନ ନ ନେଇକରି କି ପଇସା ନ ଦେଇକରି, ସେମାନଙ୍କ ଘରକୁ ଯିବ। ତାଙ୍କର ଏ ଯେଉଁ ବିଭିନ୍ନ ଇଏରେ ଯେଉଁ ଫୁଟେଜରେ ଯେଉଁ ଆସୁଛି ଫଟୋ ଆମର ଯେଉଁ, ତାକୁ ଚିହ୍ନଟ କରିକିରି ତାକୁ ପଠେଇବେ। ପଠେଇଲେ
ଯେଉଁମାନେ ସାର୍ ମାନେ ଭୁଲ ବି କରିନାହାନ୍ତି କିନ୍ତୁ ପଳେଇ ଯାଉଛି ରଙ୍ଗ।
ନାଇଁ, ଏମିତି ତ ହେବା କଥା ନୁହେଁ। ସେଇଟା ତ ଏମିତି ରଙ୍ଗ ହେଲେ ତ ତାକୁ ନିଶ୍ଚିତ ଭାବରେ ବାଦ ଦିଆଯିବ। ଯଦି ଭୁଲରେ କିଏ ରହିଗଲା ତ ନିଶ୍ଚିତ ବାଦ ଦିଆ କଥା, ବାଦ ଦିଆଯିବ। କିନ୍ତୁ ଭୁଲ କାହିଁକି ହେବ?
ଗୋଟେ ଗୋଟେ ଜାଗାରେ କ'ଣ ହେଉଛି କହିଲେ, ଜଣଙ୍କର ବାଇକ୍ ଅଛି କିନ୍ତୁ ତାର ଫୋର୍ ହ୍ୱିଲର ନମ୍ବରରେ ପଳେଇ ଯାଉଛି।
ନାଇଁ, ସେଭଳି ଜମା ହେବା କଥା ନୁହେଁ।
ହେଉଛି କିଛି ଜାଗାରେ ଅଛି
ଯଦି ହେଉଛି
ନା।
ଇନଷ୍ଟାନ୍ସ।
ନାଇଁ, ସେ ହେଲେ ନିଶ୍ଚିତ ଭାବରେ ତାକୁ ବାଦ କରିବେ, ତାକୁ ଛାଡ଼ କରିବେ।
ସେମିତି।
ରିଫଣ୍ଡ ହେବ ତାଙ୍କୁ?
ନିଶ୍ଚିତ। ଯଦି ସେମିତି ଭୁଲରେ ଯିବ, ରିଫଣ୍ଡ ହେବ ନାହିଁ? କେମିତି ଯିବ, କେମିତି? ମୁଁ ତ ହେଟା
ଗୋଟେ ଜାଗାରେ ଗୋଟେ ବାଇକ୍ ଅଛି କିନ୍ତୁ ତାଙ୍କର ଫୋର୍ ହ୍ୱିଲର ନମ୍ବରରେ ପଳେଇ ଯାଉଛି।
ନା। ହେଟା
ବାଇକ୍ ଭାଇଲେସନ୍ କରୁଛି କିନ୍ତୁ ଫୋର୍ ହ୍ୱିଲର ନମ୍ବରରେ ପଳେଇ ଯାଉଛି।
ନାଇଁ।
ନମ୍ବର ପ୍ଲେଟ୍ ନମ୍ବରରେ କିଛି ସମସ୍ୟା ଥିବ ନା କହୁଥିବେ।
ନମ୍ବର ଯଦି ସେ ଭୁଲଭାଲ ଲେଖିଥିବେ ବୋଲେ, ତାଙ୍କର ଯଦି ନିଜେ ଲେଖାରେ ଯଦି ନମ୍ବର ପ୍ଲେଟ୍ ଯଦି ଅଲଗା ଲେଖିଥିବେ ବୋଲେ ଭୁଲ ସେମିତି ହେବ।
ଯଦି ସେମିତି ହେଲା ତାହେଲେ
ନମ୍ବର ପ୍ଲେଟ୍କୁ ତ ବେସ୍ କରିକିରି ଚାଲାଣଟା ଯିବ ନା।
ଯଦି ଭୁଲ ଥିବ ତାହେଲେ
ନମ୍ବର ପ୍ଲେଟ୍କୁ ବେସ୍ କରି ଦେଖିବେ ତାଙ୍କର ଗାଡ଼ି କେଉଁଟା ଅଛି, କ'ଣ କେବେ ରେଜିଷ୍ଟ୍ରେସନ୍ ଅଛି, କାଗଜପତ୍ର ଠିକ୍ ଅଛି କି ନାହିଁ, ଦେଖିଲା ପରେ ହିଁ ଯିବ, ନହେଲେ କେମିତି ଯିବ?
ନା, ଯେଉଁଠି ପଳେଇ ଯାଉଛି କ'ଣ ସାର୍ ରିଫଣ୍ଡ ହେବ?
ନହେଲେ ନିଶ୍ଚୟ ରିଫଣ୍ଡ ହେବ।
ହଁ ସାର୍, କାଲି ଯେଉଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଆରଟିଓ ଅଫିସ ଥଇଥାନ ହେବେ, ଆପଣ କେବେ ସୁଦ୍ଧା ରିପୋର୍ଟ ଦେବେ, ଚିହ୍ନଟ କରିବେ କେତେ ଜଣ ଇଏ, ସେମିତି କିଛି ଦିଆଗଲାଣି କି?
2 ମାସ ଭିତରେ ବୋଲି ତ ଆମେ ଶୁଣୁଛୁ, ଆମେ ତ ଏପର୍ଯ୍ୟନ୍ତ ଆସିନାହିଁ ଆମ ପାଖକୁ। ଆସିଲେ ହିଁ ଆମେ ତାକୁ ତର୍ଜମା କରିବୁ।
କ୍ରାଇଟେରିଆ କ'ଣ ରହିବ, ଏତେ କେତେ ସଂଖ୍ୟକ କେମିତି କ'ଣ ଚିହ୍ନଟ କରିବେ?
ନାଇଁ, ଡିଟେଲ୍ସ ହାଇକୋର୍ଟ ତ ତାଙ୍କର ଯେଉଁ ଆବେଦନଟାକୁ ତ ଖାରଜ କରିଛନ୍ତି, କିନ୍ତୁ ଆଉ ଗୋଟେ କେଉଁ ସିଷ୍ଟମରେ ତାକୁ ପକେଇକିରି ଏମାନଙ୍କୁ ଯଦି ଅବଜର୍ଭ କରାଯାଇପାରିବ ସେ କାମରେ ବୋଲିକି ତାଙ୍କୁ ଗୋଟେ ଦେଇଛନ୍ତି। କ'ଣ ଦେଇଛନ୍ତି ଡିଟେଲ୍ସ ତ ଆସିନାହିଁ। ଆସିଲା ପରେ ହିଁ ଆମେ ତର୍ଜମା କରିବୁ ବିଭାଗ ତରଫରୁ। ଆଉ ଯଦି ସମ୍ଭବ ହେବ ଆମ ବିଭାଗରେ ସେମିତି ଯଦି କାମ ଥିବ ଆରଟିଓ ଅଫିସ ମାନଙ୍କରେ ଦିଆହେବ ସୁଯୋଗ।
କେତେ ବହୁ ସଂଖ୍ୟା କେମିତି ଚିହ୍ନଟ କରିବେ? ବହୁ ସଂଖ୍ୟାରେ ରହିଛନ୍ତି ସେମାନେ, କେମିତି ଚିହ୍ନଟ କରିବେ?
ସବୁ ଥିଲେ, ଏଇଟା ଥିଲେ ସବୁ। 2000 ମସିହାରେ କିଛି ଲୋକଙ୍କୁ ଆରଟିଓ ଅଫିସକୁ ଦିଆହେଇଥିଲା ସେମାନଙ୍କୁ। ମୁଁ ଦେଖିଛି ସେମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ରଟା, ସେମାନେ ଯାଇଥିଲେ। ଆଉ ସମସ୍ତେ ଯିଏ ସିଏ ଯିବ କି ମୁଁ କରିଯିବି ବୋଲି? ଯେଉଁମାନେ ପାଇଥିଲେ ଆପଏଣ୍ଟମେଣ୍ଟ ଅର୍ଡ଼ର ସେମାନେ ଯାଇଥିଲେ ଯେ ଆମେ ଅର୍ଡ଼ର ପାଇଲା ବଳରେ ଆମେ କାମ କରୁଥିଲୁ, ଆମକୁ ବର୍ତ୍ତମାନ ଦଲାଲ ନାଁରେ ହଟେଇ ଦିଆହେଇଛି। ସେମାନେ କେସ୍ କରିବାକୁ ଯାଇଥିଲେ। ତାଙ୍କ ପାଇଁ ହିଁ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କ ପାଇଁ ଅର୍ଡ଼ରଟା ହେଇଛି।
ସମସ୍ତଙ୍କ ପାଇଁ ନୁହେଁ?
ନା, ସମସ୍ତଙ୍କର ପ୍ରଶ୍ନ କାହିଁକି ଉଠିବ ଏଠି?
ସାର୍, ଯଦି ଅର୍ଡ଼ର ପାଇଲା ପରେ ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରାଯିବ?
ଆମେ ତାକୁ ତର୍ଜମା କରିବୁ, କ'ଣ ଆସିଛି କ'ଣ ନାହିଁ, କିଏ କିଏ ସେ ଯାଇଥିଲେ କୋର୍ଟକୁ, ସେମାନଙ୍କର ଇଏ କାର୍ଯ୍ୟ ଅବଧି କେତେ ଥିଲା, କ'ଣ ଡିଟେଲ୍ସ ଦେଖିକିରି ତାକୁ ଯଦି ଥିବ ବିଭାଗରେ ଆରଟିଓ ଅଫିସରେ ସେଭଳି କାର୍ଯ୍ୟକ୍ରମ ସେମାନଙ୍କ କାମ କଲା ଭଳିଆ ଯଦି ଅଛି ଆବଶ୍ୟକତା, ଆମେ ତାକୁ ନିଶ୍ଚିତ ଭାବରେ କୋର୍ଟର ଅର୍ଡ଼ରକୁ ଦେଖିକିରି ବିଚାର କରିବୁ।